ଯେଉଁ ଲୋକମାନେ ପ୍ରାୟ ଅଛନ୍ତି, ଆପଣ ଭାବୁଛନ୍ତି ସେମାନେ ମୋତେ ଭଲ ପାଉଛନ୍ତି ବୋଲି। ମୋତେ କ'ଣ କେତେ ଭଲ ପାଉଛନ୍ତି ନ ପାଉଛନ୍ତି ମୁଁ ସେଇଟା ଜାଣିନି, କିନ୍ତୁ ଏଠି ଲୋକମାନେ କାରଖାନା ପଛରେ ଅଛନ୍ତି। ଲୋକମାନେ ଏଠି ଶିଳ୍ପ ପଛରେ ଅଛନ୍ତି, OTM ପଛରେ ଅଛନ୍ତି, ଲିବ୍ରା ପାଇଁ ଅଛନ୍ତି, କାଗଜ କଳ ପାଇଁ ଅଛନ୍ତି, ଲୋକ ତା ପଛରେ ଅଛନ୍ତି।
ଚୌଦ୍ୱାର ପୌର ନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଥିବା ବେଳେ ଚୌଦ୍ୱାର ସ୍ୱାଭିମାନ ପାଇଁ ଲଢେଇ କରୁଥିବା ଦୀପକ କୁମାର ବାରିକଙ୍କ ସ୍ୱାଧୀନ ଦଳ ଜୋରଦାର ପ୍ରଚାର ଚଳାଇଛନ୍ତି। ଚୌଦ୍ୱାରର ବିଭିନ୍ନ ସମସ୍ୟାକୁ ମୁଦ୍ଦା କରିଥିବା ବେଳେ ବିଶେଷ କରି ଚୌଦ୍ୱାରରେ ବନ୍ଦ ପଡ଼ିଥିବା OTM, TPM, Libra ପ୍ରଭୃତି କମ୍ପାନୀଗୁଡ଼ିକର ପୁନର୍ବାର କାର୍ଯ୍ୟକ୍ଷମ କରିବା କିମ୍ବା ଉକ୍ତ ସ୍ଥାନରେ ନୂତନ କମ୍ପାନୀ ନିର୍ମାଣ କରି ଚୌଦ୍ୱାରବାସୀଙ୍କୁ କର୍ମସଂସ୍ଥାନ ଯୋଗାଇବା ପାଇଁ ଆନ୍ଦୋଳନ କରିଆସୁଥିବା ସ୍ୱାଧୀନ ଦଳର ସମସ୍ତ ସଦସ୍ୟଙ୍କୁ ସାଇକେଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ଚୌଦ୍ୱାରବାସୀଙ୍କୁ ନିବେଦନ କରିଛନ୍ତି ଦୀପକ କୁମାର ବାରିକ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଦୀପକ କୁମାର ବାରିକ।
ସାର୍, କ'ଣ କହିବେ? ନିର୍ବାଚନ ପ୍ରଚାର ବର୍ତ୍ତମାନ ଜୋର ଧରିଛି। ଚୌଦ୍ୱାର ପୌରପାଳିକା ନିର୍ବାଚନ ପାଇଁ ସଜବାଜ ଚାଲିଲାଣି। ସବୁ ବିଭିନ୍ନ ଦଳ କରିଥିବାରୁ ଆପଣଙ୍କ ବି ଜୋରଦାର ନିର୍ବାଚନ ପ୍ରଚାର ଚଳାଇଛନ୍ତି, ତାପରେ କ'ଣ ସାର୍ କହିବେ?
ଚାଲିଛି, ପ୍ରଚାର ଚାଲିଛି, ଆଉ ଆମର ଜୋରଦାର ହେଇନି, ଧୀରେ ଧୀରେ ଚାଲିଛି।
ନାଇଁ, ତେବେ ଲୋକମାନଙ୍କର ଭଲ ପାଇବା ଆପଣଙ୍କର ଜୋରଦାର ଦେଖିବାକୁ ମିଳୁଛି। ଏ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି। କେମିତି ଆପଣ ଆଗକୁ, ଯେହେତୁ ଚୌଦ୍ୱାର ବହୁତ ସମସ୍ୟାକୁ ନେଇ ଆପଣ ଆସିଛନ୍ତି, କ'ଣ ସମସ୍ୟା ରହିଛି ଆପଣ ଯାହା ପାଇଁ ଲୋକମାନେ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣ ତାପରେ ଟିକେ କହିବେ।
ମୋତେ ଯେଉଁ ଲୋକମାନେ ପ୍ରାୟ ଅଛନ୍ତି, ଆପଣ ଭାବୁଛନ୍ତି ସେମାନେ ମୋତେ ଭଲ ପାଉଛନ୍ତି ବୋଲି। ମୋତେ କ'ଣ କେତେ ଭଲ ପାଉଛନ୍ତି ନ ପାଉଛନ୍ତି ମୁଁ ସେଇଟା ଜାଣିନି, କିନ୍ତୁ ଏଠି ଲୋକମାନେ କାରଖାନା ପଛରେ ଅଛନ୍ତି। ଲୋକମାନେ ଏଠି ଶିଳ୍ପ ପଛରେ ଅଛନ୍ତି, OTM ପଛରେ ଅଛନ୍ତି, ଲିବ୍ରା ପାଇଁ ଅଛନ୍ତି, କାଗଜ କଳ ପାଇଁ ଅଛନ୍ତି, ଲୋକ ତା ପଛରେ ଅଛନ୍ତି। ଆପଣଙ୍କୁ ଲାଗୁଛି କି ମୋ ପଛରେ ଅଛନ୍ତି ନା?
ତେବେ ଏ ସମସ୍ୟା କ'ଣ ପାଇଁ ଦୀର୍ଘ ଦିନର ଯେଉଁ OTM TPM ସମସ୍ୟା ଲାଗି ରହିଛି, ତାର ସମାଧାନ କ'ଣ ପାଇଁ ହେଉନି? ଆପଣ ଆଗକୁ କି ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଏବଂ କେଉଁଠି ନା କେଉଁଠି ଟିକେ ମାନବିକତାର ବି ଅଭାବ ରହିଯାଉଛି। କାହିଁକି ନା 29 ଲୋକ ଆତ୍ମହତ୍ୟା, ପ୍ରତି ସପ୍ତାହରେ ପ୍ରାୟ 2ଟି ଲୋକ ଆମର କଷ୍ଟିଆ ମୃତ୍ୟୁ ବରଣ କରୁଛନ୍ତି। ତ ସ୍ପେଶାଲ ବ୍ରାଞ୍ଚ ସରକାରଙ୍କର ଅଛନ୍ତି, ମିଡ଼ିଆ ସେଲ୍ ଅଛି, କେତେ ପ୍ରକାର ସୋର୍ସ ଅଛି ତାଙ୍କର ଖବର ପାଇବା ପାଇଁ। ଆଉ ବିଧାୟକ ବି ତାଙ୍କର ଏଠି ଅଛନ୍ତି, MP ବି ଏଠି ଅଛନ୍ତି, ନଗରପାଳ ବି ଥିଲେ, ସବୁ ଥିଲେ ତାଙ୍କର। ସେ ଖବର ଯେଉଁ ବାଟକୁ ପାଉଥିବେ ଯେ ଏଠି ଏଭଳିଆ ଅଭାବନୀୟ ପରିସ୍ଥିତି ହେଇଛି ବୋଲି। କିନ୍ତୁ ତାପରେ ଯେତେବେଳେ କିଛି ସମାଧାନ ହେଉନି, ମାନେ ମାନବିକତାର ଅଭାବ ରହିଛି ଆଉ କ'ଣ।
ତେବେ ଏ ନେଇ ବର୍ତ୍ତମାନ ଲୋକ ସଚେତନ ହେଲେଣି, ତାପରେ କ'ଣ କହିବେ? କେମିତି ପୁଣି ଆଗକୁ ଚୌଦ୍ୱାର ସୁଧୁରିବ? ଚୌଦ୍ୱାର ଗୋଟେ ଶ୍ରୀହୀନ ହୋଇଯାଇଛି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି।
ହେବେ, ଲୋକ ଯଦି ସଚେତନ ହେବେ, ଲୋକ ପ୍ରୁଭ୍ କରିବେ ଯେ ନାହିଁ, ଆମେ କାରଖାନା ପଛରେ ଅଛୁ, ଏଠି ରାଜନୈତିକ ଭାଣ୍ଡାମି ପଛରେ ଆମେ ନାହୁଁ। ଏଠି ଯେଉଁ ରାଜନୈତିକ ଟାଉଟର ଗୁଡ଼ା ବୁଲୁଛନ୍ତି, ଗୋଟା ଦଳ ନୁହେଁ, ସବୁ ଦଳର ପ୍ରାୟ ଯାହାକୁ ମୁଁ ଅନଉଛି ରାଜନୀତି କରୁଛନ୍ତି ନା, ଟାଉଟର ଭଳିଆ ମୋତେ ଦେଖାଯାଉଛନ୍ତି। ସବୁ ଯାକ ଟାଉଟର ଭଳିଆ ଦେଖାଯାଉଛନ୍ତି। ତେଣୁ ଲୋକ ଯେଉଁଟା ଯେତେବେଳେ ବୁଝିଯିବେ ଯେ ଏତେ ଯେତେ ଦଳ ବୁଲୁଛନ୍ତି ଟାଉଟର ଦଳ, ଆଉ ଇଏ ଗୋଟାଏ ଦଳ ଅଛି ଯେ କାରଖାନା ପାଇଁ ଫାଇଟ୍ କରୁଛି, ଆଉ ଏ ଦଳଟା ଆଉ କେଉଁଠି ପୃଥିବୀରେ ନାହିଁ, ଏଇଟା ଏଇ ଭୂଇଁ ଫୁଟା ଦଳ। ଏଇଟା ମାନେ ଭୂଇଁ ଫୁଟା ଦଳ ମତଲବ ଏ ଭୂଇଁରୁ ଫୁଟିକିନା ଦଳଟା ବାହାରିଛି ଏ ଭୂଇଁ ପାଇଁକା, ବୁଝିପାରିଲେ ନା? ଏତିକି ଯଦି ଯୁବପିଢ଼ି ଆଉ ଲୋକଙ୍କ କତିରେ ଆପଣ ବାର୍ତ୍ତା ପହଞ୍ଚାଇ ପାରିଲେ, ଲୋକ ଯଦି ସଚେତନ ହେଲେ, ନିଶ୍ଚିନ୍ତ ଭାବରେ ସରକାର ଏଠି ଗୋଟା କିଛି ବନ୍ଦୋବସ୍ତ ରଖିବେ। ଆଉ ଇଏ ନିର୍ବାଚନ ହେଉଛି ଗୋଟେ ମାଧ୍ୟମ। ଆମେ ମୁଖ୍ୟମନ୍ତ୍ରୀଙ୍କ କତିକି ଯାଇପାରୁନେ। ଆପଣମାନେ ଯାଇପାରିବେ ମୁଖ୍ୟମନ୍ତ୍ରୀଙ୍କ କତିକି? ମୁଁ ଭାବୁଛି ଯାଇପାରିବେନି, ତ ଆମେ ବି ଯାଇପାରୁନୁ। ଇଏ ଭୋଟ ଗୋଟେ ମାଧ୍ୟମ। ଯଦି ଲୋକମାନେ ଏଠି ରେଜଲ୍ଟ ଦେଲେ କାରଖାନା ସପକ୍ଷରେ, ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରି ଦେଖିବେ ଯେ ଏଠି ଲୋକ ରାଜନୈତିକ ଦଳ ପଛରେ ନ ରହି କାରଖାନା ସପକ୍ଷରେ ରହୁଛନ୍ତି, ଶିଳ୍ପ ସପକ୍ଷରେ ରହୁଛନ୍ତି। ଏଇଟା ଶିଳ୍ପାଞ୍ଚଳ ଥିଲା, ତାଙ୍କ ବାପାଙ୍କ ହାତଗଢ଼ା, ବିଜୁବାବୁଙ୍କ ହାତଗଢ଼ା ଶିଳ୍ପାଞ୍ଚଳ ଥିଲା। ତେଣୁ ଆର ପୁନରୁଦ୍ଧାର କରିବା ପାଇଁ ନିଶ୍ଚିନ୍ତ ଭାବରେ ସେ ଷ୍ଟେପ୍ ନେବେ। ଆମ ଲଢ଼ିବାର ଉଦ୍ଦେଶ୍ୟଟା ହେଉଛି ଏଇଆ, ଆଉ ଅଧିକା କିଛି ଆର ପଛରେ ଆମର ହିଡେନ୍ ଏଜେଣ୍ଡା କିଛି ନାହିଁ।
ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ପୁଷ୍ପଲତା ପରିଡ଼ା, ATM ସଂଗଠନ, ATM ବଞ୍ଚାଅ ସଂଗଠନ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଲଢ଼ୁଛି।
କ'ଣ କହିବେ? ନିର୍ବାଚନ ପ୍ରଚାର ବର୍ତ୍ତମାନ ଜୋରଦାର ଧରିଛି। ଆପଣ ବି ଗାଁକୁ ଗାଁ ଯାଇ, ୱାର୍ଡ଼କୁ ୱାର୍ଡ଼ ଯାଇ ବୁଝାଉଛନ୍ତି। କେମିତି ଆପଣଙ୍କୁ ଭଲ ପାଇବା ଲୋକ ଦେଉଛନ୍ତି, କ'ଣ ହବ?
ଆମେ ୱାର୍ଡ଼କୁ ୱାର୍ଡ଼ ଯେଉଁ ବୁଲୁଛୁ, ଲୋକଙ୍କର ବହୁତ ଭଲ ପାଇବା ଆମ ଉପରେ ଅଛି। ଆଉ ଗତ ଯେଉଁ ନିର୍ବାଚନରେ ଲୋକ ବିଜେଡ଼ି କାଉନସିଲ୍ ଆସିଥିଲା, ଲୋକଙ୍କର ମାନେ ଯାହା ସେମାନେ ପ୍ରାୟ ସାଧାରଣ ଲୋକ ମାନେ ବ୍ୟବସ୍ଥା ତାଙ୍କର ଯାହା ପାଇବା କଥା ସେମାନେ ବହୁତ ପାଇନାହାନ୍ତି। ଆଉ ଲୋକ ସେଇ ସମସ୍ୟା ନେଇ ଆମ ପାଖକୁ ଆସୁଛନ୍ତି। କିନ୍ତୁ ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚିବୁ, ଲୋକ ଯେମିତି ସାଧାରଣ ଲୋକ ତାଙ୍କର ନିଜର ସୁବିଧା, ପୌରପାଳିକାର ଯେକୌଣସି ସରକାରୀ ସୁବିଧା ସେମାନେ ଯେମିତି ବଞ୍ଚିତ ନ ହେବେ, ସେ ପ୍ରତିଶ୍ରୁତି ଦେଉଛୁ। ଲୋକ ଆମ ସାଙ୍ଗରେ ବହୁତ ମାତ୍ରାରେ ଅଛନ୍ତି।
ତେବେ କେତେ ସମସ୍ୟା ଅଛି? ଶିଳ୍ପ ସମସ୍ୟା ଆପଣଙ୍କର ମୁଖ୍ୟ ମୁଦ୍ଦା ଅଛି, କ'ଣ ତା ଉପରେ କହିବେ?
ମୁଖ୍ୟ ମୁଦ୍ଦା ଆମର ଶିଳ୍ପ ସମସ୍ୟା ଅଛି। ଆମର ମୁଖ୍ୟ ମୁଦ୍ଦା ହେଉଛି ଯେ OTM ଜାଗାରେ ନୂତନ ଶିଳ୍ପ ଖୋଲିବ, ଆଉ କାଗଜ କଳ ନୂତନ ଖୋଲିବ, ଲିବ୍ରା କାର୍ପେଟ ଖୋଲିବ।
ତେବେ ଏ ନେଇ ଆପଣ କେତେ ଲୋକଙ୍କ ଭଲ ପାଇବା ଅଛି, କେତେ ଭଲ ପାଉଛନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି?
ଏ ନେଇ ଲୋକ ବହୁତ ମାତ୍ରାରେ ଆମ ପାଖକୁ ଆସୁଛନ୍ତି ଯେ ଆଗରୁ ମୁଖ୍ୟମନ୍ତ୍ରୀ ଆସି ପାଞ୍ଚ ପାଞ୍ଚଟା ଜାଗାରେ ନିର୍ବାଚନ, ପୌର ନିର୍ବାଚନ ବେଳେ ଆସିଥିଲେ, ପାଞ୍ଚ ପାଞ୍ଚଟା ଜାଗାରେ ସଭା କରି କହିଦେଇ ଯାଇଥିଲେ ଯେ OTM ଖୋଲିବ, OTM ପୁନରୁଦ୍ଧାର ହେବ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ଲୋକ ଏବେ ସେ ପୁଣି ପରିବର୍ତ୍ତନ ଚାହୁଁଛନ୍ତି ଯେ 5 ବର୍ଷ ଥରେ ପୁଣି ଆସିଛି, ତାର ପରିବର୍ତ୍ତନ ପୁଣି ଚାହୁଁଛନ୍ତି।
ତେବେ ଆପଣ ଚୌଦ୍ୱାର ଭୋଟର ଭାଇମାନଙ୍କୁ, ପୌରବାସୀ, ପୌରାଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ରଖିବେ?
ମୁଁ ବାର୍ତ୍ତା ରଖିବି ଯେ ମୁଁ ପୌରପାଳିକାକୁ ଯେମିତି ସୁନ୍ଦର, ସୁସ୍ଥ ଆଉ ଗୋଟେ ପ୍ରଦୂଷଣ ମୁକ୍ତ ଆଉ ଚୌଦ୍ୱାର ଗଠନ କରିବି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ଦୁଲାଳ ସ୍ୱାଇଁ। ମୁଁ OTMରେ ଷ୍ଟାଫ୍ ହିସାବରେ କାମ କରୁଥିଲି। 11 ନମ୍ବର ୱାର୍ଡ଼ରେ ମୋର କ୍ୱାର୍ଟର ଅଛି।
ସାର୍, କ'ଣ କହିବେ? ପୌର ନିର୍ବାଚନ ଆରମ୍ଭ ହୋଇଯାଇଛି, ବିଭିନ୍ନ ପ୍ରାର୍ଥୀମାନେ ଲୋକମାନଙ୍କୁ ସଚେତନ କରିବାରେ ଆଗେଇ ଯାଇଛନ୍ତି, ଆପଣମାନେ ଆସୁଛନ୍ତି, କ'ଣ କହିବେ?
ଆମେ ଗୋଟେ ସ୍ୱାଧୀନ ଦଳ କରିକିରି ଏଠି ଲଢ଼ୁଛୁ। ସେ ସ୍ୱାଧୀନ ଦଳ ହେଲା ଏଇଥିପାଇଁ, ଯେହେତୁ ମୁଖ୍ୟ ଆମେ 17 ବର୍ଷ ଆନ୍ଦୋଳନରେ ଆମେ ଯେତେ ଦାବି କରୁଛୁ, ଯେତେ ଲୋକ ନେଇକରି ଭୁବନେଶ୍ୱର 3 ଥର ଗଲୁ ଲୋକ ନେଇକରି, ଏଠି କଲେକ୍ଟର ଅଫିସ, RDC office ସବୁ କଲୁ, ମୁଖ୍ୟମନ୍ତ୍ରୀ ସହିତ ଭେଟ ହେବାର କୌଣସି ଚାନ୍ସ ମିଳିନି। ତେଣୁକରି ଆମେ ଗଣତନ୍ତ୍ରରେ ଯେ ଲୋକ ମତ ନେଇକରି ଇଲେକ୍ସନ୍ ଲଢ଼ିବୁ ବୋଲି 2008 ମସିହାରେ ସ୍ୱାଧୀନ ପ୍ରାର୍ଥୀର ଆମେ ତିଆରି ହେଇଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀ ଆମର କାଉନସିଲ୍ ଜିତିଥିଲେ 2008 ମସିହାରେ। 2013ରେ ଆମେ ଜିତିଥାନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆସିକିରି ଯେହେତୁ କହିଲେ ଯେ ମୁଁ ଶିଳ୍ପ OTM କୋର୍ଟରୁ ନେବି, ଏଠି OTM ଚାଲିବ, ଶ୍ରମିକମାନେ ପଇସା ପାଇବେ, ତେଣୁ ଲୋକ ଅଟୋମେଟିକ୍ ମୁଖ୍ୟମନ୍ତ୍ରୀ କରିବା ଲୋକ ସିଏ ଯେତେବେଳେ କହିଛନ୍ତି ଲୋକ ତାଙ୍କୁ ଭୋଟ ଦେଲେ, କିଛି ଅସୁବିଧା, ଲୋକ ବି ଭୁଲ କଲେନି। କିନ୍ତୁ ସେ କଥା 8 ବର୍ଷ ହେଇଗଲା ପରେ ମୁଖ୍ୟମନ୍ତ୍ରୀ କିଛି କଲେ ନାହିଁ। କାମ ହେଉଛି ଗୋଟେ ତାରିଖ, କିଛି ନାହିଁ, ଟଙ୍କା ଥୁଆ ହେଇଛି, ସବୁ ଥୁଆ ହେଇଛି କୋର୍ଟରେ, ଆମ ଲଢ଼େଇର ବହୁତ ସଫଳତା ଥୁଆ ହେଇଛି। ତେଣୁକରି ମୁଖ୍ୟମନ୍ତ୍ରୀ ଏଇଟା କରିନାହାନ୍ତି। ଯେଉଁଠିକି ଇଏ ସରକାର 20-22 ବର୍ଷ ହେଲା ରହିଲେ ସୁଦ୍ଧା ଗୋଟାଏ କଥା ଉଠୁଥିଲା ଯେ ଏଇଠି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରୁନି, ଯେଉଁଟାକି କରୋନା ସମୟରେ ହେଇଥିଲା। ତେଣୁ ଏଇଠି ଏମ୍ପ୍ଲୟମେଣ୍ଟ ବହୁତ ସୁଯୋଗ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ପାଣି, ଲାଇଟ୍ ସବୁ ବନ୍ଦୋବସ୍ତ ସବୁ ଅଛି, ଖାଲି ମନୋବୃତ୍ତି ଦରକାର, ସେଇଟା ହେଇପାରୁନି। ସରକାର କହୁଥିଲେ।
ଆପଣ ପରିଚୟ ଦିଅନ୍ତୁ।
ଘନଶ୍ୟାମ ସାହୁ, ୱାର୍ଡ଼ ନମ୍ବର 8, ଚୌଦ୍ୱାର ପୌରପାଳିକା।
କ'ଣ କହିବେ? ବର୍ତ୍ତମାନ ପୌର ନିର୍ବାଚନ ଜୋର ଧରିଛି, ଆପଣଙ୍କ ନିର୍ବାଚନ ପ୍ରଚାର ବି ସେ ଅନୁସାରେ ଜୋରଦାର ଚାଲିଛି। କେମିତି ରହିଛି ଆପଣଙ୍କର ନିର୍ବାଚନ ପ୍ରଚାର?
ନିର୍ବାଚନ ଦୀର୍ଘ 22 ବର୍ଷ ଧରି ବିଜୁ ଜନତା ଦଳ ଆମର ଚୌଦ୍ୱାରରେ କିଛି କରିନି କି 8 ନମ୍ବର ୱାର୍ଡ଼ରେ କିଛି କରିନି। ତେଣୁ ସମସ୍ତେ ବର୍ତ୍ତମାନ ଗୋଟିଏ କଥା, ଯାହାକି ସ୍ୱାଧୀନ ଦଳକୁ ଭୋଟ ଦେବେ। ସ୍ୱାଧୀନ ବିଭିନ୍ନ ପ୍ରକାର ସ୍ୱାଧୀନ ଠିଆ ହେଇଛନ୍ତି, କିନ୍ତୁ OTM ସଂଗଠନ ଏବଂ ଦୀପକ କୁମାର ବାରିଙ୍କର ଯେଉଁ ସ୍ୱାଧୀନ, ସିଏ ହେଉଛି ସାଇକେଲ ଚିହ୍ନ, ଚେୟାରମ୍ୟାନ୍ ବି ସାଇକେଲ ଚିହ୍ନ ଏବଂ କାଉନସିଲର ବି ସାଇକେଲ ଚିହ୍ନ। ସେଇଥିରେ ସମସ୍ତେ ମୋହର ମାରିବେ ବୋଲି ଏବେ ମନ ବଳେଇ ନେଲେଣି।
କ'ଣ ମୁଦ୍ଦା ରହିଛି ଚୌଦ୍ୱାର ପାଇଁ, ଆପଣଙ୍କର ୱାର୍ଡ଼ ପାଇଁ, ଯାହା ପାଇଁ ଲୋକମାନେ ସାଇକେଲକୁ ଦେବା ପାଇଁ ମନ ବଳାଇଛନ୍ତି?
ବର୍ତ୍ତମାନ ପ୍ରଥମ ମୁଦ୍ଦା ହେଉଛି 22 ବର୍ଷ ଧରିକିନି OTM ବନ୍ଦ, ଲିବ୍ରା ବନ୍ଦ ଏବଂ TPM ବନ୍ଦ। ତାଙ୍କର କୌଣସି ପଇସା ମିଳୁନି କି ବି ତାଙ୍କର ଚାଲିବାର ବ୍ୟବସ୍ଥା ହେଉନି। ନିଜେ ମୁଖ୍ୟମନ୍ତ୍ରୀ ଆସିକିନି 2013 ପାଞ୍ଚ ପାଞ୍ଚଟା ମିଟିଂ କରିକି କହିଥିଲେ ଯାହାକି ଏହାର ତୁରନ୍ତ ବ୍ୟବସ୍ଥା କରାହେବ। ମୁଖ୍ୟମନ୍ତ୍ରୀ 9 ବର୍ଷ ହେଲା କୌଣସି ପଦକ୍ଷେପ ନେଉନାହାନ୍ତି।
ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ନିର୍ବାଚନରେ ଜୟଯୁକ୍ତ ହେଲେ ଏ ସମସ୍ୟାର ସବୁ ସମାଧାନ କରିବା କେତେ ଜୋର ସମର୍ଥ ହେବେ?
ବର୍ତ୍ତମାନ ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, ଯେଉଁ ସମସ୍ୟା ଅଛି ବର୍ତ୍ତମାନ ୱାର୍ଡ଼ର ସଫେଇ କାର୍ଯ୍ୟ, ଡ୍ରେନ୍ ସଫେଇ, ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ, ଷ୍ଟ୍ରିଟ୍ ଲାଇଟ୍, ଏଇସବୁ ସମସ୍ୟା ଉପରେ ଆମେ କଥାବାର୍ତ୍ତା କରୁଛୁ। ଆଉ କିଛି ଅଧିକା କରିବାର ଆମେ କିଛି ପ୍ରତିଶ୍ରୁତି ଦେଉନୁ, ଯେହେତୁ ଡେପୁଟେସନ୍ ଅନ୍ଦର ଅଛି, ସେମାନେ ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଡ୍ରେନ୍ କରିଦେବୁ, ଢଳେଇ କରିଦେବୁ, ରୋଡ଼ କରିଦେବୁ, ଏମିତି ବିଗତ 22 ବର୍ଷ ହେଲା କରୁଛନ୍ତି, କହୁଛନ୍ତି, କିଛି କରୁନାହାନ୍ତି କାମ। ତେଣୁ ଆମେ ଯେଉଁ ପ୍ରତିଶ୍ରୁତି ଦେଉଛୁ, ଛୋଟ ପ୍ରତିଶ୍ରୁତି ଦେଉଛୁ, କିନ୍ତୁ ସେ ପ୍ରତିଶ୍ରୁତିରେ କାୟମ ରହିବ।
ଚୌଦ୍ୱାରବାସୀଙ୍କୁ, ପୌରାଞ୍ଚଳବାସୀଙ୍କୁ, ଭୋଟରମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବର୍ତ୍ତମାନ ସମସ୍ତ ଚୌଦ୍ୱାରବାସୀମାନଙ୍କୁ ଗୋଟିଏ ବାର୍ତ୍ତା, ସମସ୍ତେ ସାଇକେଲ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ଚେୟାରମ୍ୟାନ୍ ବି ସାଇକେଲ ଚିହ୍ନରେ ଭୋଟ ଦିଅନ୍ତୁ। ଜୟଯୁକ୍ତ ହେଲେ ଏଇଟା ଚୌଦ୍ୱାର ସ୍ୱାଭିମାନ, ଏ ଶିଳ୍ପର ସ୍ୱାଭିମାନ। ଆମେ ହେଲୁ ଶିଳ୍ପ ସପକ୍ଷବାଦୀ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଭାସ୍କର ଚନ୍ଦ୍ର ରାଉତରାୟ, ୱାର୍ଡ଼ ନମ୍ବର 11।
କ'ଣ କହିବେ, ଆପଣଙ୍କର ନିର୍ବାଚନ ପ୍ରଚାର ବର୍ତ୍ତମାନ ଜୋର ଧରିଛି, ପୌର ନିର୍ବାଚନ, ତାପରେ କ'ଣ ଆପଣ କହିବେ?
ଏଇ ୱାର୍ଡ଼ରେ ଯେହେତୁ ଏଇଟା ମହିଳା ସିଟ୍ ହୋଇଛି, ତେଣୁ ମୋ ସ୍ତ୍ରୀ ଏ ୱାର୍ଡ଼ରେ ଠିଆ ହେଇଛି। ବର୍ତ୍ତମାନ ମୁଁ ହେଉଛି ଜଣେ OTM ଶ୍ରମିକ। ଦୀର୍ଘ ଦିନ ହେଲା ଯେଉଁ OTM ବନ୍ଦ ହେଲା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଏଠାରେ ଚଳୁଛୁ। OTM ସମସ୍ୟା ପାଇଁ ହିଁ ଏ ରାଜନୀତି। ରାଜନୀତି ଆମର ପେସା ନୁହେଁ, କାରଣ ମୁଁ ରାଜନୀତି ଲୋକ ନୁହେଁ କି ରାଜନୀତି ପେସା ନୁହେଁ। ଆମେ କେବଳ OTM, ଯେହେତୁ ମୁଁ ନିଜେ ହିଁ ଶ୍ରମିକ, OTM ଚାକିରି କରିଥିଲି, ସେଇ ଲଢ଼େଇରେ ଆମେ ଆଜି ପର୍ଯ୍ୟନ୍ତ ରହିଛୁ। ସେଇ ଲଢ଼େଇ ଯେତେ ପର୍ଯ୍ୟନ୍ତ ନ ସରେ ସେତେ ପର୍ଯ୍ୟନ୍ତ ରହିବୁ। ସେ ଦୃଷ୍ଟିରୁ ମୋ ସ୍ତ୍ରୀ ଜଣେ, ମାନେ ଏମିତି ନୁହେଁ ଯେ ମୋ ସ୍ତ୍ରୀ ଜଣେ ଗୋଟେ ରାଜନୀତି ଲୋକ, ତାକୁ ମୁଁ ଠିଆ କରିଛି, ତା ନୁହେଁ। ସିଏ ବହୁତ ପୁରା ଘରେ, ମାନେ ଆକ୍ଚୁଆଲି ମାନେ ହାଉସ୍ ୱାଇଫ୍। ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ଏଠି କହିଲେ ଯେ ଆମର ଯେଉଁ ଆନ୍ଦୋଳନ ହେଉଛି OTM issue, ସେ ନିଜେ କହିଲେ ଯେ OTM ଏଠାରେ ଚାଲିବ। ସେ ଦୃଷ୍ଟିରେ ଯେତେବେଳେ ତାଙ୍କର ସବୁ କ୍ୟାଣ୍ଡିଡେଟ୍ ମାନେ ଜିତିଲେ, ଆମେ ବହୁତ ଖୁସି ବି ହୋଇଥିଲୁ। ଆମର କିଛି ମନ ଦୁଃଖ ହେଇନଥିଲା, କାରଣ ଆମେ ଯେଉଁ OTM ଚଲେଇବା ପାଇଁକା ଏଠି ଆମେ ରାଜନୀତିକୁ ଓହ୍ଲେଇଥିଲୁ, ଯଦି ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଯେ OTM ଏଠି ଚାଲିବ, ଟେକ୍ସଟାଇଲ୍ ପାର୍କ ହେବ, ସେଥିପାଇଁ ଆମର ଟିକେ ମନ ଦୁଃଖ କରିନଥିଲୁ। ଦୀର୍ଘ 17 ବର୍ଷ ହେଲା ପରେ ବି ଆଜି ସୁଦ୍ଧା OTM କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ। ୟା ସତ୍ତ୍ୱେ ଦୀର୍ଘ ଦିନ ହେଲା ବହୁତ ଲୋକ ମରିସାରିଲେଣି। ତା ସହିତ ଲୋକଙ୍କର ପୁଅ ଝିଅ ବାହାଘର କରିବା ପାଇଁ ପଇସାର ଅଭାବ ସତ୍ତ୍ୱେ କିଛି ସୁଇସାଇଡ଼୍ କରୁଛି। ଆମର ଏଠିକାର ସମସ୍ତ ଲୋକ ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସେମାନେ କେବଳ ଏଇ OTM issue ପାଇଁ। ଏଇ ମୁଦ୍ଦା ନିଶ୍ଚିତ ଆମର, ଆମେ ଏଠି ଜିତିବୁ, 100% ଜିତିବୁ ବୋଲି ଆମେ ଆଶା ରଖିଛୁ ଏବଂ ଜିତିଲା ପରେ ଆମ କଥା ସରକାର ନିଶ୍ଚିତ ବୁଝିବେ।
ଧନ୍ୟବାଦ।